କହିଲେ ମୋହର ଭାଇ ହଳପାଣି, ହଳପାଣି କହିଲେ ବଳଭଦ୍ର, ମୋର ସ୍ତ୍ରୀ ହେଲା ଲକ୍ଷ୍ମୀ ଠାକୁରାଣୀ, ମୁଁ ତାଙ୍କୁ ଭଲ ପାଏନି, ତାହେଲେ କାହାକୁ ଭଲ ପାଏ?
ତମେ ପ୍ରକୃତରେ
କାହାକୁ ଭଲ ପାଏ? କହିଲା, ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ତୁ ଯେ ମୋହର ପ୍ରିୟତମ, ଭଗବାନ ନିଜେ କହୁଛନ୍ତି, କହିଲେ ଭକ୍ତ ମୋର, ମୁଁ ଭକ୍ତର।
କେହି ନୁହନ୍ତି ତୋର।
ଇଏ ମତେ ଯିଏ ଯେଉଁଠି ଯେତେବେଳେ ଚିନ୍ତା କଲା, ମୁଁ ତାକୁ ସେଇଠି ସେତେବେଳେ ଦର୍ଶନ ଦିଏ। କାରଣ ବର୍ତ୍ତମାନ ଯଜ୍ଞ ହଉଛି, ମୋ ଭାଇମାନେ ସମସ୍ତେ କେତେ କଷ୍ଟ କରିକିରି ଆସିଛନ୍ତି। ଏଠି ନାରାୟଣ ଅଛନ୍ତି ନା ନାହାନ୍ତି?
ନିଶ୍ଚିତ ଅଛନ୍ତି ବୋଲି ଯଜ୍ଞ ଚାଲିଛି।
ଏଠି ପାଲା ହଉଛି, ଭଗବାନଙ୍କର ନାମ ପ୍ରଚାର ଚାଲିଛି, ଏଠି ଠାକୁର ଅଛନ୍ତି ନା ନାହାନ୍ତି?
ଯୋଉଠି ନାମ ସେଇଠି ପ୍ରଭୁ।
ଶୁଣୁ ଶୁଣୁ, କହିଲା ଯତ୍ର ପଦ୍ମ ବନାନି ଚ ତତ୍ର ସନ୍ନିହିତ ହରି, ଯତ୍ର ପୁରାଣଂ ପଠନଂ ଚ ତତ୍ର ସନ୍ନିହିତ ହରି। ଯୋଉ ଗାଁରେ ଆଜ୍ଞା କେତେ ଗୁଡେ ନୀତି ଶିକ୍ଷା ଅଛି, ଯୋଉ ଗାଁରେ ମଉସା ଭଗବତ ଟୁଙ୍ଗି ଥାଏ,
ପ୍ରଭୁ ମାନେ ଭାଗବତ ଟୁଙ୍ଗି ଯୋଉଠି ପ୍ରଭୁ।
ମୋ ଭାଇମାନେ ମୋର ଏତିକି ଅନୁରୋଧ, ସେଠି ନାରାୟଣ ଅଛନ୍ତି, କେବେ ଅବହେଳା କରିବନି।
ଭାଗବତ ନାଇଁ ନାଇଁ ନାଇଁ, ଯେମିତି ସନ୍ଧ୍ୟା ହବ ହଉ ଖଞ୍ଜଣି ଟିଏ ସୁଦ୍ଧା ନେଇକି ଡାହାକିରି ନେଇକି ଡାହାକିରି କରିବ।
ଏ ପୁଅ, ଯୋଉଠି ପୁରାଣ ପଠନ କରାଯାଏ
ଆଉ କୋଉଠି ଯୋଉ ଗାଁରେ ପୁରାଣ ଅଛି ସେଠି ଭଗବାନ, ଆଉ କୋଉଠି?
ସେଠି ଭଗବାନ ଅଛନ୍ତି। ଯୋଉଠି ନାମ ସଂକୀର୍ତ୍ତନ କରାଯାଏ ସେଠି ନାରାୟଣ ଅଛନ୍ତି।
ଆଉ କୋଉଠି?
ଯୋଉଠି ପଦ୍ମବନ ଥାଏ,
ଯୋଉଠି ପଦ୍ମବନ ଥାଏ ସେଇଠି ରହନ୍ତି ପ୍ରଭୁ, ପଦ୍ମକୁ
ସେଠି ନାରାୟଣ ଅଛନ୍ତି। ତେଣୁ ମୋର ସମ୍ମାନାସ୍ପଦ ସମସ୍ତ ଗୁରୁଜନ ମଣ୍ଡଳୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କଳି ହବାରୁ ଇଏ ବ୍ରହ୍ମା ରହିଲେ, ବିଷ୍ଣୁ ରହିଲେ, ଇଏ ମହେଶ୍ୱରଙ୍କୁ ବାହାର କରିଦେଲେ।
ବାବା ନା ଦିଦି, ତିନି ଜଣ କଳି ହେଲା, ବ୍ରହ୍ମା ରହିଲେ, ବିଷ୍ଣୁ ରହିଲେ, ମହେଶ୍ୱରକୁ ବାହାର, ସିଏ ବାହାରିକି କଲେ କଣ?
କଣ? ମହେଶ୍ୱରଙ୍କୁ ବାହାର କରିଦେଲେ। ଆଜ୍ଞା ଶିବ ଯେତେବେଳେ ବାହାରି ଗଲେ, ମୋ ଭାଇମାନେ ରାଗିଗଲେ, କହିଲେ ମତେ ସଂଘରୁ ବାହାର କରିଦେଲେ ମୋଟେ ହବନି ନା।
ସେ ରାଗିକି
ଆଜ୍ଞା ରାଗିକିରି ଏ ଶରୀରରେ ତିନିଟା ହାଣ୍ଡି ଗଢିଲେ।
ମାନେ ଶରୀରରେ ତିନିଟା ହାଣ୍ଡି,
ଶରୀରରେ ତିନି ହାଣ୍ଡି କିଏ?
ହାଣ୍ଡି ତ
ଇଏ ଗୋଟିଏ ହେଲା ପୂରକ, ମାଲ ଗୋଟିଏ ହେଲା ରେଚକ, ଇଏ ଗୋଟିଏ ହେଲା କୁମ୍ଭକ।
ଓହୋ ବାପା, ଇଏ ରେଚକ
ଶରୀରରେ ପୂରକ, ରେଚକ, କୁମ୍ଭକ ତିନିଟା ହାଣ୍ଡି ରହିଲା।
ଆଜ୍ଞା,
ମଉସା ଇଏ ତିନି ହାଣ୍ଡି ଭିତରେ ଦିଟା ରହିଲେ, ଗୋଟାକୁ ଭାଙ୍ଗିଦେଲେ।
ଯୋଡ଼ାଏ ହାଣ୍ଡି ରହିଲା।
ସେ ଦିଟା ହାଣ୍ଡି କିଏ ରହିଲେ ନା ଇଏ ପୂରକ ରହିଲା, ରେଚକ ରହିଲା, ଇଏ କୁମ୍ଭକ ଟିକି ବାହାର କରିଦେଲେ। କୁମ୍ଭକ ରାଗିଗଲା, କହିଲା ମତେ ବାହାର କରିଦେଲେ।
ସେ କଲା କଣ?
ଇଏ ହେ ପିଲା,
ପାଟି କରନି, କଥାବାର୍ତ୍ତା
ମୋ ପ୍ରଶ୍ନର ଉତ୍ତର ଦିଅ।
ପଚାର, ପାଟି କରୁଛନ୍ତି।
ପଚାରିବି, କହିବଟି? ଇଏ ବାହାନେ ଗଲା ଶିକାର କରି, ଇଏ ବାହାନେ ଗଲା ଶିକାର କରି, ଥିଲା ସାଥେ ସେ ଆଜି ଥି ତାଙ୍କର ବାଟରେ ଥିଲା, ଇଏ ବାଘ ଦେଖିଲା ବାଟେ ସେ। ଆଜ୍ଞା ଭଗବାନ ଶଙ୍କର ତିନି ହାଣ୍ଡିଟି ଦିଟା ହାଣ୍ଡି ରହିଲା, ଗୋଟିଏ ହାଣ୍ଡିକି ଭାଙ୍ଗିଦେଲେ। ସେ ଦିଟା ହାଣ୍ଡିରେ ମଉସା ତିନିଟା ଚାଉଳ ପଡ଼ିଲା। ସେ ତିନି ଚାଉଳ କିଏ ନା ଆମ ଶରୀରରେ ତିନୋଟି ଉପାଦାନ ଅଛି। ଇଏ ଗୋଟିଏ ହେଲା ସତ, ଗୋଟିଏ ହେଲା ରଜ, ଗୋଟିଏ ହେଲା ତମ। ଇଏ ସତ ରହିଲେ ଆଜ୍ଞା ରଜ ରହିଲା, ଇଏ ତମ ଟିକେ ବାହାର କରିଦେଲା। ତମ ରାଗିଗଲା, କହିଲା ମାଲ ମତେ ବାହାର କରିଦେଲେ।
ସେ କଲା କଣ? ମୁଁ ଛାଡ଼ିବିନି।
ତମ କଲା କଣ ନା ଇଏ ଶରୀରରେ ତିନିଟା କୁଣିଆ ଡାକିଲା।
ସେ ଛାଡ଼ିବ କୁଣିଆ ତିନି ଜଣ
ସେ ତିନିଟା କୁଣିଆ ମୋ ଭାଇମାନେ କିଏ ନା ଇଏ ଗୋଟିଏ ହେଲା ବାତ, ଗୋଟିଏ ହେଲା ପିତ୍ତ, ଗୋଟିଏ ହେଲା କଫ।
କିଏ ସେ?
ମଉସା ବାତ ପିତ୍ତ କଫ ଏକାଠି ହେଲା ଆମେ ଆଉ ବଞ୍ଚିବା?
ନାଇଁ, ଏବେ
ମୋ ଭାଇମାନେ କେହି ବଞ୍ଚିବାନି।
15 ଦିନ ତଳେ
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହୁଛୁ?
ନାଇଁ, ମୁଁ କହିଲି ତମକୁ 15 ଦିନ ତଳେ କଫ ଜାକିଥିଲା, ଖାଲି ବଞ୍ଚିଗଲ।
ଏଇଟା ତୁ କଣ ଚାହୁଁଛୁ ମୁଁ ମରିବା ପାଇଁ କିରେ?
ନା, ବଞ୍ଚିଲ ଆଇସି ଭିତରେ ରହିଲା।
ଆରେ ତୋ ଦାନା ପାଣି ବୁଡିଯିବ ରେ। ଆରେ ଆଇସି।
ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ। କହିଲା, ଏ ତ୍ରିନବ ଏକାଦଶୀ ନ ଶୁଣେ କାହାର।
ରରେ ବୁଝ।
ତ୍ରିନବ, ଏ ତ୍ରି କହିଲେ ତିନି, ବାତ ପିତ୍ତ କଫ ବନ୍ଦ ହେଲେ ଆମେ ମରିବା। ନବ, ମୋ ଭାଇ, ନବ କହିଲେ ନଅଟା ଦ୍ୱାର। ଆମ ଶରୀରରେ ନଅଟା ଦ୍ୱାର ଅଛି ମଉସା। ସେ ନଅଟା ଦ୍ୱାର ଶିଥିଳ ହେଲା ଆମେ ମରିବା। ଏକାଦଶ, ଏକାଦଶ କଲେ 11ଟା ଇନ୍ଦ୍ରିୟ ଅଛି। ସେ 11ଟା ଇନ୍ଦ୍ରିୟ ମାଲ ଯୋଉଦିନ ଶିଥିଳ ହବ, ଆମେ ସେଦିନ ମରିବା। ପୁଣି କବି କହିଲେ, କଣ କହିଲେ? କହିଲେ, ଏ ତ୍ରିନବ ଏକାଦଶୀ ଦିନ। ତ୍ରିନବ ଏକାଦଶୀ ଦିନ ମୋ ଭାଇମାନେ, ତ୍ରି କହିଲେ ତିନି, ନବ କହିଲେ ନଅ, ନଅ ତିରିକି ହେଲା 27। ଏକାଦଶ କହିଲେ 11, ଦିନ କହିଲେ ଦୁଇ, 11 ଗୁଣନ 2 ହେଲା 22। 22 27 କି ମିଶେଇ ଦିଅ।
ମିଶେଇଲେ ହେଲା ଆଜ୍ଞା 52।
52।
ଏଇ ଠିଆ ବୁଟି, 22 27 କି ମିଶେଇଲେ କେତେ ହବ?
52 ଆଜ୍ଞା।
22 27, ଆଜ୍ଞା, 22 27 କି ମିଶେଇଲେ କେତେ ହବ?
49। ମୁଁ ଜାଣିଥିଲି, କହୁନଥିଲି।
କାଇଁ କହୁନଥିଲୁ?
ତମେ ବାଡେଇବ ବୋଲି।
ଏଇଟା ଗୋଟେ ମାରୁଆଟେ।
49 ପବନ।
ଏ ଧନ, ଇଏ ଯେଉଁ ଦିନ 49 ପବନ ବହିବ, ଇଏ ଶରୀର କହିବ ମତେ ଛାଡି ଦିଅ, ଛାଡି ଦିଅ। ଏ ଧନ, ଦି ଜଣ କୁଣିଆ ରହିଲେ, ଜଣକୁ ବାହାର କରିଦେଲେ।
କାହାକୁ ବାହାର କଲେ?
ବାତ ରହିଲା, ପିତ୍ତ ରହିଲା, ମଉସା, କଫ ଟିକେ ବାହାର କରିଦେଲେ।
ସେ କଲା
କଫ ରାଗିଗଲା, କହିଲା ମତେ ବାହାର କରିଦେଲେ।
ଦେଖା ନାହିଁ ତମକୁ।
କଫ କଣ କଲା ମଉସା?
ଜାକିଦେଲା।
ନା, ଏ ଶରୀରରେ ତିନିଟା ପୋଖରୀ ଖୋଳିଲା।
ପୋଖରୀ?
ଆମ ଶରୀରରେ ତିନି ପୋଖରୀ। ମୋ ବାପା କିଏ ନା ଗୋଟିଏ ହେଲେ ଗଙ୍ଗା, ଗୋଟିଏ ଯମୁନା, ଇଏ କଣ୍ଠରେ ରହିଲେ ସରସ୍ୱତୀ। ଗଙ୍ଗା ରହିଲେ, ଯମୁନା ରହିଲେ, ସରସ୍ୱତୀ କି ବାହାର କରିଦେଲେ। ମାଲ ସରସ୍ୱତୀ ରାଗିଗଲେ। ସେ ତିନିଟା ମାଛ ଆଣିଲେ।
କୋଉ ମାଛ? ଗୋଟା ସିଙ୍ଗି, ଆଉ ଗୋଟା ବାଳିଆ, ଗୋଟା
ତୋଡ଼ି ତୋଡ଼ି।
ତୋଡ଼ି ଗୁଡାକ।
ସେ ତିନି ମାଛ କିଏ? ଗୋଟେ ହେଲା ହ୍ଲିଙ୍ଗି, ଗୋଟେ ହେଲା ସ୍ଲିଙ୍ଗି, ଗୋଟେ ହେଲା କ୍ଲିଙ୍ଗ। ହ୍ଲିଙ୍ଗ ରହିଲା, ସ୍ଲିଙ୍ଗ ରହିଲା, କ୍ଲିଙ୍ଗ ଟି ଏଠି ରହିଗଲେ। କବି ହେଲେ ଯଶୋବନ୍ତ ଦାସ। ସୁନ୍ଦର ଭାବରେ ଗୋଟିଏ ପଦ ବର୍ଣ୍ଣନା କଲେ। କଣ କଲେ? କହିଲା, ଆରେ ରଖିଲା ଦୋଷ ହେବା ତ
ଲଗାଇଲା କବାଟ, ରଖିଲା ଦୋଷ ବାଟ, ଲଗାଇଲା କବାଟ।
ଶିଶୁ ମୋନା ଦୁଆରେ
ଏ ରହିଲେ ନନ୍ଦ ଚାଟ, ଶିଶୁ ମନ ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବ
ଭେଟ ମାୟାକୁ ତୁହେ କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ।
କହିଲା ପୁଅରେ, ଏଇ ଏ ଧନ, ମାୟାକୁ ତୁ ହିଁ କାଟ। କହିଲା ଗୁରୁ ସେ ବିନା ପୂଜ ଶ୍ରୀ ହରି ବଡ଼ ମାୟା। ମାୟାବୀ ଜୀବ ନୁହେଁ, ହେ ବଡ଼ ମାୟାବୀ ଜୀବ ନୁହେଁ। ଏ ମାୟା ଜୀବ ତମର ନୁହଁ କି ମୋର ନୁହଁ।
ଆଉ
ଆଜି ଏଠି ପାଲା ଦେଖୁଛି, କାଲି କଣ ହବ କିଏ କହିପାରିବ ଆଜ୍ଞା? ମଣିଷ ଜୀବନ ପାଣି ଫୋଟକା ଟୁହିନ, ପାଣି ଫୋଟକା କିଛି ସମୟ ରହିବ, ହେଲେ ଏ ମଣିଷ ଜୀବନ ରହିବ ନାହିଁ। ତେଣୁ ଆଜ୍ଞା ସବୁ ମିଛ, ଗୋଟିଏ ସତ।
କେବଳ ଆପଣ।
ମୋ ଭାଇମାନେ, ସେ ସତଟି କଣ ନା ସେଇ କବି ଲେଖିଲା ଆଜ୍ଞା ଭକ୍ତ ଚରଣ ଦାସ। କଣ କହିଲେ? କହିଲେ ସବୁ ମିଛଟି ହରି
ନାମଟି ସତ୍ୟ, ନାମଟି ସତ୍ୟରେ ହରି ନାମଟି ସତ୍ୟ।
ଆହା, ସବୁ ମିଛଟି ହରି
ନାମଟି ସତ୍ୟ, ନାମଟି ସତ୍ୟରେ ହରି ନାମଟି ସତ୍ୟ।
ଆହା, ଶ୍ରୀକୃଷ୍ଣ ପାଦ ପଦ୍ମେ
ଶ୍ରୀକୃଷ୍ଣ ପାଦ ପଦ୍ମେ
ଦିଅ ତୋ ଚିତ୍ତ
ହେ, ଦିଅ ତୁ ଚିତ୍ତ।
ସବୁ ମିଛ, କେବଳ ଗୋଟିଏ ସତ।
କେବଳ ନାମ।
ସେ ସତଟା କଣ ନା ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତ। କୃଷ୍ଣ ଛଡା ସଂସାରରେ ଆଉ କିଛି ନାହିଁ। ଇଏ ଆସିଲେ ହରିନାମ, ଇଏ ଗଲା ବେଳେ ନବ ହରିନାମ ହେ।